ଦେଖନ୍ତୁ, ବିଜେପି ଏ ଯେଉଁ ପ୍ରାର୍ଥିତ୍ୱ ଘୋଷଣା କରାହେଲା ଲୋକସଭାରେ, ଆମେ କୋରାପୁଟ ଓ ନବରଙ୍ଗପୁରରେ କରିସାରିଛୁ। ତାର ଅର୍ଥ କେଉଁଠି ନା କେଉଁଠି ଆମେ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ବାକି ରହିଲା MLA, ଯେଉଁ ଆଜି ପର୍ଯ୍ୟନ୍ତ ହେଇନି, ଆମର ତ ପୁରା ରାଜ୍ୟ ସ୍ତରରେ କୌଣସି ଜାଗାରେ ବି ଏବେ ପର୍ଯ୍ୟନ୍ତ ଡିକ୍ଲାରେସନ୍ କିଛି ଆସିନାହିଁ। ଆମେ ୱିନେବିଲିଟିକୁ ଦେଖୁଛୁ, କେମିତି ଆମେ ମାନେ 147ରୁ 147 ଆସନକୁ ଲଢ଼ିକି ଜିତିବାର ବ୍ୟବସ୍ଥା କରୁଛୁ। ଆମେ ଜିତିବାର କନଫିଡେନ୍ସ ନେଇକି ଯେଉଁ ପ୍ରାର୍ଥୀ ଠିକ୍ ହେବ ତାକୁ ମାନେ ତାର ତାଲିକା ପ୍ରସ୍ତୁତ ଚାଲିଛି, ଏଥି ଭିତରେ ପ୍ରସ୍ତୁତ ହେଇଯିବ।
ଦେଖନ୍ତୁ, ଶାସକ ଦଳ ତାର ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି ତାଙ୍କୁ ଘୋଷଣା କରିଦେଇଛି, କିନ୍ତୁ ବିଜେପି MP candidate ଘୋଷଣା କଲା। କିଛି ଅସନ୍ତୋଷ କିମ୍ବା ଆଶାୟୀଙ୍କର ଲମ୍ବା ତାଲିକା ରହିଛି କି ଯେ ବିଜେପି ଏପର୍ଯ୍ୟନ୍ତ ଏଇଠି ଘୋଷଣା କରୁନି?
କିନ୍ତୁ ଶାସକ ଦଳ ସେ ଓଡ଼ିଶାର ଦଳ, ଓଡ଼ିଶା ପାଇଁ ସେ ତା ପାଖରେ କିଛି ଅସୁବିଧା ନାହିଁ। ଆମେ ସର୍ବଭାରତୀୟ ସ୍ତରରେ ରାଜନୀତି କରୁଛୁ ଆଉ ସର୍ବଭାରତୀୟ ସ୍ତରରେ ଏମ୍ପିର ଇମ୍ପୋର୍ଟାନ୍ସ ଏମ୍ଏଲ୍ଏଠୁ କେଉଁଠି ନା କେଉଁଠି ଟିକେ ଅଧିକ। ସେ ଇଏରେ ମାନେ ଆମର ଦିଲ୍ଲୀରେ ସବୁଯାକ ସୁଚାରୁ ରୂପେ ତାର ସବୁ ନିରୀକ୍ଷଣ କଲା ପରେ MP ତାଲିକା ଘୋଷଣା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଆମର ତାର ଅଙ୍କ କଷା ଚାଲିଛି। ସିଏ ଅତି ଶୀଘ୍ର ଆମେ ଆପଣ ଆଜିକାଲି ଭିତରେ ନିଶ୍ଚିତ ଭାବରେ ତାର ପାଇଯିବେ।
ବିଜେଡି ତିନି ଚାରିଟା ଆସନ ଘୋଷଣା କରିନି। ଯେଉଁ ଯେଉଁ ଆସନ ଘୋଷଣା କରିନି, ଏମାନେ ସେଥିରେ ତାଙ୍କର କସରତ ଚାଲିଛି। କାରଣ ତିନିଟା ଆସନ ଆପଣ ଚିତ୍ରକୋଣ୍ଡା ଦେଖିବେ, ଲକ୍ଷ୍ମୀପୁର ଦେଖିବେ, ପଟାଙ୍ଗୀ ଦେଖିବେ, ତିନିଟା ଆସନ ତାଙ୍କର ପ୍ରଥମ ଥରର ବିଧାୟକ ଥିଲେ, ପ୍ରଥମ ଥର ଦଳକୁ ଆସିଥିଲେ ଏବଂ ଟିକଟ ନେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ। ତ ସେମାନଙ୍କୁ ଦିଆଯିବ କି ନାହିଁ ସେଇଟା ସର୍ଭେ ଚାଲିଛି ତାଙ୍କର। ଚତୁର୍ଥ ରହିଲା ଆମର ଜୟପୁର ଆସନ। ଜୟପୁରଟା ଗୋଟେ ସେନ୍ସିଟିଭ୍ ଆସନ। ରବିନାରାୟଣ ନନ୍ଦ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତି ହେଭି ୱେଟ୍ ଏଇଠି ନିର୍ବାଚନ ଲଢ଼ୁଛନ୍ତି। ତ ଏ ଭିତରେ ଯେହେତୁ ବିଜେପି ବି ପ୍ରାର୍ଥୀ ଘୋଷଣା କରିತು, ତ ସେମାନେ ତଉଲୁଛନ୍ତି ଯେ ରିପିଟ୍ କରାଯିବ କି ନାହିଁ ରବିନନ୍ଦକୁ ବିଜେଡ଼ିର। ସେମିତି କଂଗ୍ରେସ କଥା, ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ସେସବୁ କଂଗ୍ରେସ ଯେହେତୁ ଘୋଷଣା କରିନି, ଏଇଟାର ସ୍ଥିର ହେଇନି। କିନ୍ତୁ ଆମେ ଗୋଟେ ଯେଉଁ ଘୋଷଣାରୁ ଦେଖିଲୁ, ବିଜେଡ଼ି ଯେଉଁ ତାର ମହିଳା କାର୍ଡ଼ ଖେଳିଛି, ବାରମ୍ବାର ମହିଳାମାନଙ୍କୁ ଦେଉଛନ୍ତି। କିନ୍ତୁ ଆମ ମନରେ ଗୋଟେ ସାଧାରଣ ଭୋଟର ହିସାବରେ ଗୋଟେ ପ୍ରଶ୍ନ, ମହିଳା କେବଳ ତାଙ୍କର ବିଧାୟକଙ୍କର ପତ୍ନୀମାନେ ହିଁ ମହିଳା, ସାଂସଦଙ୍କ ପତ୍ନୀମାନେ? ଆମ କୋରାପୁଟରେ ଦେଲେ ପୂର୍ବତନ ବିଧାୟକ ଝିନୟକଙ୍କର ପତ୍ନୀଙ୍କୁ, ସିଏ ହିଁ କେବଳ ମହିଳା ଅଛନ୍ତି କି ଦ୍ୱିତୀୟ ମହିଳା ନାହାନ୍ତି କି? ଆମେ ଦେଖିଲୁ ନବରଙ୍ଗପୁରରେ ବି ତାଙ୍କ ବିଧାୟକଙ୍କର ପତ୍ନୀଙ୍କୁ ଦିଆହେଲା, ଆମର ଉମରକୋଟରେ ବି ତାଙ୍କର ପୂର୍ବତନ ବିଧାୟକଙ୍କ ପତ୍ନୀଙ୍କୁ ଦିଆହେଲା, ସୋରଡ଼ାରେ ବି ବିଧାୟକଙ୍କ ପତ୍ନୀଙ୍କୁ ଦିଆହେଲା। ତ ମହିଳା କାର୍ଡ଼ ନାଁରେ ଯେଉଁ ବିଧାୟକଙ୍କର ପତ୍ନୀମାନଙ୍କୁ ଥଇଥାନ କରାଯାଉଛି, ଝିଅମାନଙ୍କୁ ଥଇଥାନ କରାଯାଉଛି, ଏଇଟା କେତେ ଦୂର ଆମେ ଗ୍ରହଣ କରିବୁ ସେଇଟା ସମୟ କହିବ।
ଦେଖନ୍ତୁ, ସବୁ ପାର୍ଟି ନିର୍ବାଚନରେ ବିଜୟ ହେବା ପାଇଁ ନିଜର ରଣନୀତି ପ୍ରସ୍ତୁତ କରନ୍ତି। ବିଜେଡ଼ି ଇତିମଧ୍ୟରେ ତାଙ୍କର 15ଟା MP ଘୋଷଣା କରିଛି, ବାକି 72 ନା କେତେଟା, 72ଟା ବୋଧେ MLA ଘୋଷଣା କରିଛି। କଂଗ୍ରେସ ତାର କସରତ ଜାରି ରଖିଛି। ଆଗାମୀ ଦିନରେ କଂଗ୍ରେସ 10 ତାରିଖ ସୁଦ୍ଧା ଆମର ସବୁ ପ୍ରାର୍ଥୀ ଘୋଷଣା ହେବ ବୋଲି ରାଜ୍ୟ ସଭାପତି କହିଛନ୍ତି। ଯାହା ବି ହେଉ, ଦେଖନ୍ତୁ, ଏବେ ବିଜେଡ଼ି ଆଉ ବିଜେପିର ବି ତ ଏବେ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ସେମାନେ ନିଜର ହୋମୱାର୍କ କରୁଛନ୍ତି ନିର୍ବାଚନରେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ମଧ୍ୟ ତାର ହୋମୱାର୍କ ଜାରି ରଖିଛି। କିନ୍ତୁ ଏବେ ଦେଖିବେ ଜୟପୁରରେ ଆମର ଯେଉଁ କଥା ବିଶେଷ କରି ଆସୁଛି, ଜୟପୁରରେ ତିନି ଦଳର ଏବେ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନାହିଁ, ପ୍ରାର୍ଥୀ ଚୟନ ହୋଇନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଯଦି ମୁଖ୍ୟ ଲକ୍ଷ୍ମୀପୁର, କୋରାପୁଟ ଏବଂ ପଟାଙ୍ଗୀ ତିନିଟା ମୁଖ୍ୟ ସିଟ୍ରେ ଏବେ ପର୍ଯ୍ୟନ୍ତ ପାର୍ଟି ଘୋଷଣା କରିନାହିଁ। ଏ ଭିତରେ ସଲାସୁତୁରା ମଧ୍ୟ ଚାଲିଛି ବିଜେଡ଼ି ବିଜେପି ଭିତରେ। ଆପଣ ଦେଖୁଥିବେ ଆଜି ବିଜୁ ଜନତା ଦଳ ଯେଉଁ MLA ପ୍ରାର୍ଥୀ, MP ପ୍ରାର୍ଥୀ ଗୁଡ଼ାକ ଦେଇଛନ୍ତି, ସବୁ ଦୁର୍ବଳ ପ୍ରାର୍ଥୀ ଦେଇଛନ୍ତି। ଆଜି ଓଡ଼ିଶା ପ୍ରଦେଶରେ ମେଣ୍ଟ ହେଇନାହିଁ ବିଜେଡ଼ି ବିଜେପି ମଧ୍ୟ, ଠିକ୍ କଥା, କିନ୍ତୁ ସେମାନଙ୍କର ଭିତରେ ସଲାସୁତୁରା ନିଶ୍ଚିତ ଭାବରେ ରହିଛି, ଯାହାଫଳରେ ବିଜୁ ଜନତା ଦଳ ସବୁ ଜାଗାରେ ଦୁର୍ବଳ ପ୍ରାର୍ଥୀ ଦେଇଛି ବିଜେଡ଼ିକୁ ବିଜେପିକୁ ସୁହେଇଲା ଭଳିଆ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କିନ୍ତୁ କଂଗ୍ରେସର ଦୁର୍ଗ ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବରେ ଆଶାତୀତ ସଫଳତା ହାସଲ କରିବ।
ଆମର ସଭାପତି, ବିଜୁ ଜନତା ଦଳ ସଭାପତି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 72ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଯେଉଁମାନଙ୍କର ପ୍ରାର୍ଥୀ ତାଲିକାରେ ଘୋଷଣା କରିଛନ୍ତି, ସୁଇଟେବୁଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଜିତି ପାରିବେ ସେଇଭଳିଆ ବ୍ୟକ୍ତିଙ୍କୁ ସେ ଘୋଷଣା କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅତି ଶୀଘ୍ର ଆଉ ଯେଉଁଟା ରହିଯାଇଛି ସେଇଟାକୁ ମଧ୍ୟ ଅତି ଶୀଘ୍ର ଘୋଷଣା କରିବାକୁ ଯିବେ। ବିବାଦ କିଛି ନାହିଁ। ଆପଣ ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ଏଇ ନିର୍ବାଚନ ମଣ୍ଡଳୀରେ କୌଣସି ବିବାଦ ନୁହେଁ। ଏଇ ନିର୍ବାଚନ ମଣ୍ଡଳୀରେ ଆମର ପ୍ରକୃତରେ ଯେଉଁମାନେ ଆଶାୟୀ ଦେଇଛନ୍ତି, ପ୍ରାର୍ଥୀ ତାଲିକା ଯେଉଁମାନେ ଦେଇଛନ୍ତି, ଏଇ ଆପ୍ଲିକେସନ୍ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି, ସେମାନଙ୍କୁ ଅନୁସନ୍ଧାନ କରାଯାଉଛି। କାହାକୁ ସେଇଠି ଦେଲେ, ଉପଯୁକ୍ତ ପ୍ରାର୍ଥୀ କାହାକୁ ଦେଲେ ସେଇ ନିର୍ବାଚନ ମଣ୍ଡଳୀରେ ଜିତିକି ଆସିପାରିବେ, ସେସବୁ ଅନୁସନ୍ଧାନ କରାଯାଉଛି। ଅତି ଶୀଘ୍ର ନାମ ଘୋଷଣା କରାଯିବ।